ସାନକୁ କାଢ଼ିଲେ, ବଡ଼କୁ ଦଳରେ ସାମିଲ କଲେ। କଂଗ୍ରେସରେ ଦମଦାର ଏଣ୍ଟ୍ରି ମାରିଲେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ବାପାଙ୍କ ଭାବମୂର୍ତ୍ତିକୁ ବଞ୍ଚାଇବାକୁ ଯାଇ ହାତ ଧରିଲେ ସିଦ୍ଧାର୍ଥ। କିଛି ଦିନର ହଟଚମଟ ପରେ ପୁଣି ଚର୍ଚ୍ଚାରେ ସୁରଙ୍କ ପରିବାର ରାଜନୀତି। ଫଳରେ ସୁରଙ୍କ ପାଇଁ ସାନ ପୁଅ ଅମାନିଆ ହୋଇଥିବା ବେଳେ ବଡ଼ ସାଜିଛନ୍ତି ଗେହ୍ଲା ପୁଅ। ଆଉ ସୁର ପାଲଟିଛନ୍ତି ରାଜନୀତିର ବଡ ଚତୁର ନେତା, ମାରିଛନ୍ତି ବାଲାନ୍ସ ବାଣ। ଏନେଇ ରୋଚକ ମୋଡ଼ରେ ରହିଛି କଂଗ୍ରେସ ପଲିଟିକ୍ସ। ଏକ ସମୟରେ ସୁରଙ୍କ ଦୁଇ ପୁଅ ନିର୍ବାଚନ ମଇଦାନକୁ ଓହ୍ଲାଇବା ପରେ ହରଡ଼ ଘଣାରେ ପଡ଼ିଯାଇଥିଲେ ସୁର। ନିଜର ଭାବମୂର୍ତ୍ତିକୁ ମଳିନ ନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ। କିଛି ଦିନ ତଳେ ସୁରଙ୍କ କଥାରୁ ଓହରି ଯାଇଥିଲେ ଅମାନିଆ ସାନ ପୁଅ। କଂଗ୍ରେସରୁ ନିର୍ବାଚନ ଲଢ଼ିବେନି ବୋଲି ସିଧା ସିଧା ମନା କରିଦେଇଥିଲେ ମନ୍ମଥ ରାଉତରାୟ। ଏନେଇ ହଡ଼ବଡ଼େଇ ଯାଇଥିଲେ ସୁର। ପରେ ପିସିସି ଶୃଙ୍ଖଳା କମିଟି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା। ତେବେ ସାନ ପୁଅ ଅମାନିଆ ହୋଇଥିବା ବେଳେ ଶେଷରେ କଥା ରଖିଛନ୍ତି ବଡ଼ ପୁଅ ସିଦ୍ଧାର୍ଥ। ସାନ ପରେ ବଡ଼ ପୁଅକୁ କୋଳେଇ ନେଇଛି କଂଗ୍ରେସ। ଦଳରେ ସାମିଲ ହୋଇଛନ୍ତି ସିଦ୍ଧାର୍ଥ ରାଉତରାୟ। ଏନେଇ କଂଗ୍ରେସ ଭବନରେ ଆୟୋଜିତ ହୋଇଥିଲା ଏକ ମିଶ୍ରଣ ପର୍ବ, ଯେଉଁଥିରେ ବିଧାୟକ ସୁର ରାଉତରାୟ, ବଡ଼ ପୁଅ ସିଦ୍ଧାର୍ଥ ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏହି ଅବସରରେ ସୁଯୋଗ ମିଳିଲେ ନିର୍ବାଚନ ଲଢ଼ିବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ସିଦ୍ଧାର୍ଥ ରାଉତରାୟ।
ବାପା ଡାକିଥିଲେ, ଆମେ ବାପାର ମୋର ଯାଉଥିଲୁ ଗୋଟେ କାମରେ। ଯାହା ହଉ, ଆଜି ବାଲିପାଟଣା ବାଲିଅନ୍ତାର କିଛି ଲୋକ ଆଜି କଂଗ୍ରେସ ଜଏନ୍ କରିଛନ୍ତି। That shows Congress is picking up. ଆଉ ବାପା ମନା କରିଥିଲେ, ଆମେ ତାଙ୍କ ଆଦେଶଟା ବି ରଖିବା କି ନାଇଁ, ପଲିଟିକ୍ସ କଥା ଜମା ହେବୁନି। ଆଉ କିଛିଟା ଜିନିଷ ମୁଁ କହିବି ଆମ ଓଡ଼ିଆବାସୀମାନଙ୍କ ପାଇଁ, ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ। ଭାଇ, ଆମେ ଫର୍ଷ୍ଟ ହେଲା ଇଣ୍ଡିଆନ୍, ମୁଁ ଭାରତୀୟ, ଭାରତ ମାତା କି ଜୟ। ସେକେଣ୍ଡ ହେଲା ମୁଁ ଓଡ଼ିଆ। ଆଉ ଯେଉଁ ଓଡ଼ିଆର ଫାଇଟିଂ ସ୍ପିରିଟ୍ ଅଛି, ସିଏ ହେଲା ଓଡ଼ିଆ ପାଇକ। ଆଉ ଯେଉଁ ଡେଫିନେସନ୍ ଗୁଡ଼ା ମୁଁ ଓଡ଼ିଶାରେ ଶୁଣୁଛି, ସେଇଟା ଭାଇ ଆମର କେଉଁଠି ଲେଖା ହେଇନି। ତୁ ବିଜେଡ଼ି, ତୁ କଂଗ୍ରେସ, ତୁ ବିଜେପି। ଆରେ ଲୋକ କଥା ହଉନାହାନ୍ତି ନିଜ ନିଜ ଭିତରେ, ଏମିତି ଡିଭିଜନ ଆମ ଓଡ଼ିଶାବାସୀଙ୍କୁ। ଇ କ'ଣ? ଆମେ ଏଇଆ ଶିଖିଥିଲୁ ଆମ ଜଗନ୍ନାଥଙ୍କଠୁ। ଜଗନ୍ନାଥଙ୍କ କହିବା ହିସାବରେ ସମସ୍ତେ ସମାନ, ସମସ୍ତେ ସମାନ।
ଚର୍ଚ୍ଚା ହେଉଛି ଆପଣ ପ୍ରିପେୟାର ହେଉଛନ୍ତି ଇଲେକ୍ସନ ପାଇଁ।
ଇଲେକ୍ସନ ପାଇଁ ପ୍ରିପେୟାର ହଉନୁ, କିନ୍ତୁ ଆମେ ସୋସିଆଲ ସର୍ଭିସ କରୁଛୁ ଆଉ କରିବୁ।
ନା, କିନ୍ତୁ କଂଗ୍ରେସ ଭବନରେ ଆସିଛନ୍ତି, କହୁଥିଲେ ବ୍ଲଡ କଂଗ୍ରେସ, ତାର ଉତ୍ତର ଟିକେ।
ଆଉ ବ୍ଲଡରେ ଅଛି କଂଗ୍ରେସ, ଆଉ କ'ଣ ବାହାର କରିଦେବା?
ଯଦି ସୁଯୋଗ ମିଳେ, ଯଦି ସୁଯୋଗ ମିଳେ କଂଗ୍ରେସ ଲଢ଼ିବେ?
ଦେଖିବା, କହିବା ଆପଣମାନଙ୍କୁ।
ସୁଯୋଗ ମିଳିଲେ।
ସୁଯୋଗ ମିଳିଲେ ଲଢ଼ିବା ଆଉ କଂଗ୍ରେସ।
Bureau report, mobile news 24x7।